ରାଉରକେଲାର ପାନପୋଷ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ପଛରେ ଚାଲିଥିଲା ବେଆଇନ ଭାବରେ ଜୁଆ ଖେଳ। ତେବେ ଏକ ବିଶେଷ ସୂତ୍ରରୁ ଖବର ପାଇ ରଘୁନାଥପଲ୍ଲୀ ପୁଲିସ ଅତର୍କିତ ଭାବରେ ସେଠାରେ ଚଢ଼ାଉ କରି ଜୁଆଡ଼ି ଗ୍ୟାଙ୍ଗକୁ ଗିରଫ କରିଛନ୍ତି, ଯାହାକି 8 ଜଣ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ସେମାନଙ୍କର 4ଟି ସ୍କୁଟି, 4ଟି ବାଇକ୍, 5ଟି ମୋବାଇଲ ଫୋନ୍ ଓ ନଗଦ 66,165 ଟଙ୍କାକୁ ପୁଲିସ ଜବତ କରିଛି। ତେବେ ପୁଲିସ ଟିମ୍ ସେଠାରେ ଚଢ଼ାଉ କରୁଥିବାର ଜାଣିପାରି ଅଭିଯୁକ୍ତମାନେ ଛତ୍ରଭଙ୍ଗ ଦେବାକୁ ଚେଷ୍ଟା କରିଥିଲେ ମଧ୍ୟ ପୁଲିସ ସେମାନଙ୍କୁ ଗୁଡ଼ାଇ ଗୁଡ଼ାଇ ଧରିଥିଲା। ଗିରଫ ହୋଇଥିବା 8 ଜଣ ଅଭିଯୁକ୍ତ ହେଲେ ଜଗନ୍ନାଥ ସାହୁ, ରୂପେଶ ଜୟସ୍ୱାଲ, ରାଜେଶ ବର୍ମା, ଅରୁଣ ସାଗର, କାହ୍ନା ଭାଇସାଲ, ଶିବ ବାହାଦୁର, ସତୀଶ ସାହୁ ଓ ବରୁଣ ସାଗର। ପୁଲିସ ସେମାନଙ୍କ ନାମରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ବେଳେ ଏନେଇ ପାନପୋଷ ଏସ୍ଡିପିଓ ଉପାସନା ପାଢ଼ୀ ପ୍ରେସ୍ ବାର୍ତ୍ତାରେ ସୂଚନା ଦେଇଛନ୍ତି।
ମଝିରେ ଛିଡ଼ା କରିଦେଲେନି।
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।